କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଜୟପୁର ଦେଇ ଉମରକୋଟ ଗସ୍ତ କରିଛନ୍ତି। ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଗସ୍ତ ବେଳେ ଜୟପୁର କୋର୍ଟ ରୋଡ ଛକ ନିକଟରେ ବାର ଆସୋସିଏସନ ସଦସ୍ୟ ଫୁଲତୋଡ଼ା ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା କରିଥିବା ବେଳେ ଓକିଲ ସଂଘର ଡିମାଣ୍ଡ ଗୁଡ଼ିକୁ ପୂରଣ କରିବାରେ ସହଯୋଗ କରିବା ପାଇଁ ନିବେଦନ କରିଥିବା ବାର ଆସୋସିଏସନ ପ୍ରେସିଡେଣ୍ଟ ପ୍ରକାଶ କରିଛନ୍ତି।
ମୁଁ ସର୍ବଭାରତୀୟ ଲୟର୍ସ କାଉନସିଲର କୋରାପୁଟ ଜିଲ୍ଲାର ସଭାପତି। ଏଇ ଯେଉଁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ, ଆମ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଯୁବ ନେତା ଆଜି କ୍ୟାବିନେଟ୍ ପାଇବାରେ ଅଳଙ୍କୃତ ହୋଇଛନ୍ତି ଏବଂ ସେ ଯେହେତୁ ଗୋଟେ ଚାଷୀ ପରିବାରରୁ ଆସିଛନ୍ତି ଏବଂ ତଳ ସ୍ତରରେ ଲୋକଙ୍କର ସୁବିଧା ଅସୁବିଧା ବିଷୟରେ ବିଶେଷ ଜ୍ଞାନ ରହିଛି, ଆମର ଆଶା ଅଛି ସେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ବିଷୟରେ ସ୍ପେଶାଲ ମାନେ କିଛି ଗୋଟେ ପ୍ରୋଗ୍ରାମ କରିବେ ଏବଂ ଆଗାମୀ ଭବିଷ୍ୟତରେ କୋରାପୁଟ ଜିଲ୍ଲା ନିଶ୍ଚୟ ଗୋଟେ ଉନ୍ନତି ହେବ ବୋଲି ଆମର ଆଶା ଅଛି। ତାପରେ ଯେଉଁ ବିଜେପି ସରକାର ଯେଉଁ ପ୍ରଥମ ନାରା ସବକେ ସାଥ ସବକା ବିକାଶ, ଏଥିରେ କୌଣସି ପାତର ଅନ୍ତର ନାହିଁ। ସମସ୍ତଙ୍କ ବିକାଶ ହେଉଛି ମୂଳ ଧର୍ମ ବିଜେପି ପାଇଁ ଏବଂ ସେଥିପାଇଁ ଆମେ ଆଶା କରୁଛୁ ନିଶ୍ଚୟ ସମସ୍ତଙ୍କ ଉପକୃତ ହେବେ।
ବାର୍ କାଉନସିଲ୍ ସଭ୍ୟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ମାତ୍ର କ୍ୟାବିନେଟ୍ ମନ୍ତ୍ରୀ ଯିଏକି ଜଣେ ଓକିଲ, ସେଥିପାଇଁ ଆମେ ଜୟପୁର ସମସ୍ତ ଓକିଲ ଆସି ଆମେ ଏଠାରେ ତାଙ୍କୁ ସ୍ୱାଗତ ଜଣାଇଛୁ ଏବଂ ଆଗାମୀ ଦିନରେ ଯେମିତି ଓକିଲମାନଙ୍କର ସମସ୍ତ ପ୍ରକାର ସୁବିଧା ହେଇପାରିବ। ଗତ ସରକାରରେ ଆମେ ସ୍ୱାସ୍ଥ୍ୟ ବୀମା ପାଇଁ ଏବଂ କର୍ପସ୍ ଫଣ୍ଡ ବଢ଼ାଇବା ପାଇଁ ବହୁତ ଦାବି ରାଜ୍ୟ ବାର୍ କାଉନସିଲ୍ ଏବଂ ସମସ୍ତ ଓକିଲ ସଂଘ ତରଫରୁ ଦିଆହେଇଥିଲା। ମୁଖ୍ୟତଃ ସେଇ ଦୁଇଟା ଦାବି, ଯିଏକି ଓକିଲମାନଙ୍କର ସ୍ୱାସ୍ଥ୍ୟ ବୀମା ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଜ୍ ଏ ଲୋକାଲ୍ ମିନିଷ୍ଟର ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଏବଂ ଆଶା କରିବୁ ତାଙ୍କେ ଆମ ପାଇଁ ଏଇ ଅଞ୍ଚଳରେ ଯେତେ ଜଣ ବିଧାୟକ ଜିତିଛନ୍ତି ସମସ୍ତଙ୍କୁ ମିଳିମିଶି ସମାନ ଯେମିତି ଓକିଲମାନଙ୍କ ପାଇଁ ସ୍ୱାର୍ଥରେ ନିଶ୍ଚୟ କିଛି ଉପଯୋଗ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ ଏବଂ ସେମାନଙ୍କୁ ବି ଜଣେଇବୁ। ତାପରେ ଆମେ ବି ଗର୍ବ କରୁଛୁ ଆଜି ଅବିଭକ୍ତ କୋରାପୁଟ ଜଣେ ଓକିଲ ଆମ କ୍ୟାବିନେଟ୍ ମନ୍ତ୍ରୀ ପାଇଛନ୍ତି। ଆମେ ଆଶା କରୁଛୁ ପ୍ରଥମ ଥର ପାଇଁ ବିଜେପି ସରକାର ଆସିଛି, ସେମାନେ କେମିତି କରିବେ କ'ଣ କରିବେ ସିଷ୍ଟମେଟିକଲି ହେଇପାରିବ ବୋଲି ଆମେ ଆଶା କରୁଛୁ। ଗୋଟେ ପ୍ରିନ୍ସିପାଲ ଦଳ, ଯେଉଁ ଦଳ କର୍ମୀମାନଙ୍କୁ ଭଲ ଭାବେ ଚିହ୍ନେ, ତେଣୁ ନିହାତି ଗରିବ ଲୋକଙ୍କ ପାଇଁ କିମ୍ବା ଓକିଲମାନଙ୍କ ପାଇଁ ନିଶ୍ଚୟ ସହଯୋଗ କରିବ ବୋଲି ଆଶା କରୁଛୁ।
Lal, President, District Bar Association, Jeypore. ଆମେ ଆଜି ଓକିଲମାନଙ୍କର ତରଫରୁ ମାନ୍ୟବର ନିତ୍ୟା ଗଣ୍ଡ ମହୋଦୟଙ୍କୁ ଆମେ ଓକିଲମାନଙ୍କ ତରଫରୁ ସମସ୍ତେ ସ୍ୱାଗତ ଜଣାଇଲୁ। ଯେହେତୁ ସେ କ୍ୟାବିନେଟ୍ ମିନିଷ୍ଟର ପାଇଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ଆଶା କରୁଛୁ ଆମ ଜୟପୁର କିମ୍ବା ନବରଙ୍ଗପୁର ଏସବୁ ଜିଲ୍ଲା, କୋରାପୁଟ ଜିଲ୍ଲାର ଆଗକୁ ଉନ୍ନତି ହେବ। ଆଉ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ବି ଆସିଛନ୍ତି, ଆମେ ଆଶା କରୁଛୁ କିଛି ଆଗକୁ ପଦକ୍ଷେପ ନେବେ ବୋଲି। ଆମେ ନିଶ୍ଚୟ ଆଶା କରୁଛୁ କରିବେ କି ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଆମ ଓକିଲମାନଙ୍କ ପାଇଁ ବି କରିଛନ୍ତି। ଏବେ ଆମେ ଆଶା କରୁଛୁ ଆମର ଆଡ଼ଭୋକେଟ୍ ଭାଇମାନଙ୍କର ପାଇଁ ବୋଲିକି କିଛି ଚିନ୍ତା କରିବେ। ଯେଉଁମାନେ ନ୍ୟୁଲି ଏଣ୍ଟ୍ରାନ୍ସ ହେଉଛନ୍ତି ତାଙ୍କୁ କିଛି ତାଙ୍କର ରେମୁନେରେସନ୍ ଫିକ୍ସ କରିବେ। ଆଡ଼ଭୋକେଟ୍ ମାନଙ୍କର ଯେଉଁ ଇନ୍ସୁରାନ୍ସ, ଗ୍ରୁପ୍ ଇନ୍ସୁରାନ୍ସ ଉପରେ କିମ୍ବା ୱେଲଫେୟାର ଉପରେ, ସ୍ୱାସ୍ଥ୍ୟ ବୀମା ଉପରେ କିଛି ଚିନ୍ତା କରିବେ, ଏଇ ଗଭର୍ଣ୍ଣମେଣ୍ଟ କରିବ ବୋଲି ଆମେ ଗୋଟେ ଆଶା ବି ରଖିଛୁ। ଆମେ ସମସ୍ତଙ୍କ ତରଫରୁ ଦାବି ବି ଜଣାଇବୁ।